ଆପଣମାନେ ଗୁଟଖା ଖାଉଛନ୍ତି, ସାବଧାନ ହୋଇଯାଆନ୍ତୁ, ଆପଣମାନଙ୍କୁ କ୍ୟାନ୍ସର ହୋଇପାରେ। ଆପଣଙ୍କର ଯଦି ତିନୋଟି ଆଙ୍ଗୁଠି ଆପଣଙ୍କ ପାଟି ଭିତରକୁ ପଶୁନାହିଁ, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଆପଣମାନେ କ୍ୟାନ୍ସର ଆଡ଼କୁ ଗତି କରୁଛନ୍ତି। ଆପଣଙ୍କୁ ବହୁତ ଜଲ୍ଦି କ୍ୟାନ୍ସର ହୋଇପାରେ, ମାଉଥ କ୍ୟାନ୍ସର। ଆପଣମାନେ ଦିନକୁ 5ରୁ 10ଟି ଗୁଟଖା ଖାଉଛନ୍ତି, ତାହେଲେ ଆପଣମାନେ ସାବଧାନ ହୋଇଯାଆନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି କ୍ୟାନ୍ସର ହୋଇପାରେ। ଯଦି ଆପଣଙ୍କର ପାଟିରେ ଏହି ତିନୋଟି ଆଙ୍ଗୁଠି ପଶୁନାହିଁ, ତାହେଲେ ଆପଣମାନେ ଆଜିଠୁ ଗୁଟଖା ଖାଇବା ବନ୍ଦ କରିଦିଅନ୍ତୁ, ନହେଲେ ଆପଣଙ୍କୁ କ୍ୟାନ୍ସର ହୋଇପାରେ, ଆପଣମାନେ କ୍ୟାନ୍ସରର ଶିକାର ହୋଇପାରନ୍ତି। ଏମିତି ଆପଣମାନେ ବହୁତ କେସ୍ ଶୁଣୁଥିବେ, ଯେଉଁମାନେ ଗୁଟକାକୁ ଛାଡ଼ି ପାରୁନାହାନ୍ତି ଆଉ ସେମାନଙ୍କୁ ମାଉଥ କ୍ୟାନ୍ସର ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ମୋତେ ଫଲୋ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।